ଆଳୁ ପ୍ରସଙ୍ଗରେ ରାଜ୍ୟ ବିଜେପିର ସୋସିଆଲ ମିଡିଆ ପୋଷ୍ଟକୁ ବିଜେଡିର ତୀବ୍ର ନିନ୍ଦା। ରାଜ୍ୟ ବିଜେପି ତାର ସୋସିଆଲ ମିଡିଆ ସାଇଟ୍ରେ ନବୀନଙ୍କୁ ଯେଭଳି ଚିତ୍ରିତ କରିଛି, ତାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅଭିଯୋଗ କରିଛନ୍ତି। ସସ୍ମିତ କହିଛନ୍ତି, ନବୀନଙ୍କ ପ୍ରତି ଏହା ଅପମାନଜନକ, ଦୁର୍ଭାବନାପୂର୍ଣ୍ଣ, ଦ୍ୱେଷପୂର୍ଣ୍ଣ ଏବଂ ଚରମ ଉପେକ୍ଷା। 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତାଙ୍କୁ ଆପଣଙ୍କ ଦଳ ଏଭଳି ଅସମ୍ମାନ କରିବା ଅତ୍ୟନ୍ତ ନିନ୍ଦନୀୟ, ଏହା ଲଜ୍ଜାଜନକ ବୋଲି ସସ୍ମିତ କହିଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି ରାଜ୍ୟସଭା ସାଂସଦ ମ୍ୟାଡ଼ାମ ସୁଲତା ଦେଓ। ଆସନ୍ତୁ କଥା ହେବା ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କରାଯାଇଥିବା ଗୋଟିଏ ଏକ୍ସ ପୋଷ୍ଟ ସମ୍ପର୍କରେ। ମ୍ୟାଡ଼ାମ, ଯେଉଁଭଳି ଭାବରେ କାଲି ଆପଣ ଟ୍ୱିଟ୍ ଏକ୍ସ ପୋଷ୍ଟରେ ଦେଖେଇଛନ୍ତି ଆପଣଙ୍କର ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପୋଷ୍ଟ କରାଯାଇଥିଲା, ସେହି ସମ୍ପର୍କରେ।
ଦେଖନ୍ତୁ, ଗୋଟେ ଅତ୍ୟନ୍ତ ହୀନ ଚକ୍ରାନ୍ତ, ଗୋଟେ ନିନ୍ଦନୀୟ କଥା। ଗତକାଲି IT cell Bharatiya Janata party Odisha, ଗୋଟେ ନ୍ୟାସନାଲ୍ ପାର୍ଟି କହୁଛି ନିଜକୁ, ଗୋଟେ ଏତେ ବଡ଼ ଦଳ କହୁଛି, କିନ୍ତୁ ତାଙ୍କର ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଦେଖିବେ ନବୀନ ପଟ୍ଟନାୟକର ଯେଉଁ କଦର୍ଥ କରିକି ଯେଉଁ ଫଟୋ ପକାଯାଇଛି, ଆକୁ ମାନେ ସମଗ୍ର ଓଡ଼ିଶାବାସୀ ମଧ୍ୟ ଦେଖିବେ, ସେମାନେ ମଧ୍ୟ ଆକୁ ନିନ୍ଦା କରୁଛନ୍ତି। ମାନେ ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିନା ଯଦି ଆପଣ ଆଉ ଜଣଙ୍କ ଉପରେ କାଦୁଅ ଫୋପାଡ଼ିବେ, ଲୋକ ଏତେ ବୋକା ନାହାନ୍ତି। ଆପଣ ଅପାରଗ ସରକାର, ଆପଣ ଆଳୁ ଟିକେ ଦେଇପାରୁନାହାନ୍ତି ଲୋକଙ୍କୁ, ସାଧାରଣ ଲୋକ ଆଜି ଆଳୁ ପାଉନାହାନ୍ତି, କିନ୍ତୁ ଆପଣ ରାଜନୀତି କରିବାରେ ବ୍ୟସ୍ତ। ରାଜନୀତିରେ ବାଦ ବିବାଦ, ତର୍କ ବିତର୍କ ଥାଏ, କିନ୍ତୁ ଏତେ ହୀନ ଚକ୍ରାନ୍ତ ନଥାଏ। ମୁଁ ତ ଆଜି ବି ମଧ୍ୟ କହୁଛି, ଆମେ ସମସ୍ତେ ଆମେ ଆମ ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ପୋଷ୍ଟ କରୁଛୁ, ଆଉ ଆମେ ଜଣେଇ ଆମେ ତାକୁ ମଧ୍ୟ ଯଦି କହିବା, ଆମେ ଭାରତୀୟ ଜନତା ପାର୍ଟି ମାନେ କେନ୍ଦ୍ରର ଯେଉଁ ତାଙ୍କର ମେନ୍ ହେଡ଼୍ ଅଫିସ୍ ଅଛି, ତାଙ୍କୁ ମଧ୍ୟ ଆମେ ଇଏ କରୁଛୁ, ଜଣେଇଛୁ, ଟ୍ୟାଗ୍ କରୁଛୁ, ଜେପି ନଡ୍ଡାଙ୍କୁ, ଅମିତ ଶାହାଙ୍କୁ ଏବଂ ନରେନ୍ଦ୍ର ମୋଦିକି ମଧ୍ୟ ଆମେ ତା ଦେହରେ ଇଏ କରୁଛୁ, ମେନସନ୍ କରୁଛୁ ଯେ କେଉଁଭଳି ଭାବରେ ଜଣେ ମାନେ ଉତ୍ତଙ୍ଗ ବ୍ୟକ୍ତିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଭଳିଆ ଜଣେ ବ୍ୟକ୍ତି ରାଜନୀତିରେ ବିରଳ, ସେଇଭଳିଆ ବ୍ୟକ୍ତି ରାଜନୀତିରେ ବିରଳ ମୁଁ କହିବି। ଆପଣ ତାଙ୍କ ଭଳିଆ ଲୋକଙ୍କ ଉପରେ ଏଇଭଳିଆ ଫଟୋ ପକାଇ ତାଙ୍କୁ ହୀନ ଚକ୍ରାନ୍ତ, ତାଙ୍କୁ ମାନେ ତାଙ୍କୁ କେମିତି କ'ଣ ଦେଖେଇବାକୁ ଲୋକଙ୍କ ଆଗରେ ଚାହୁଁଛନ୍ତି?
କାରଣ କ'ଣ ଥାଇପାରେ? ନବୀନ ପଟ୍ଟନାୟକ ଯାହାଙ୍କୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ନେତାମାନେ ସମସ୍ତେ ସମ୍ମାନ ଦିଅନ୍ତି, ଏଟା କାହାର ପିଲାଳିଆମି ନା ଏଟାର କିଛି ଗୋଟେ ଚକ୍ରାନ୍ତ ଅଛି ବୋଲି ଆପଣ?
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ମଧ୍ୟ କହିବି, ନବୀନ ପଟ୍ଟନାୟକ ହେଉଛନ୍ତି ହିମାଳୟ ସଦୃଶ। ହିମାଳୟକୁ ଯଦି ଆମେ ଛେପ ପକାଇବା, ନିଜ ଉପରେ ପଡ଼ିବ। ଅତି ହୀନ ଚକ୍ରାନ୍ତ କରୁଛନ୍ତି ତାଙ୍କର ବିଜେଡ଼ି କି ବଦନାମ କରିବା ପାଇଁ। ନବୀନ ପଟ୍ଟନାୟକ ଯେତେବେଳେ ଅପୋଜିସନ୍ ଲିଡର ହେଇକି ମଧ୍ୟ ଏତେ ପପୁଲାର ଅଛନ୍ତି, ବିଜେପି ବଦନାମ କରିବାକୁ ଚେଷ୍ଟା କରୁଛି। ଆଉ ତାଙ୍କ ପାଖରେ କିଛି ଆଉ ଇସ୍ୟୁ ନାହିଁ, ଲୋକଙ୍କ ସାଙ୍ଗରେ ନାହାନ୍ତି, ସରକାର ଚଲେଇ ପାରିଲେନି, ହାଉସ୍ ଚଲେଇ ପାରିଲେନି, 14 ଦିନ ପୂର୍ବରୁ ହାଉସ୍ ବନ୍ଦ କରୁଛନ୍ତି, ତା ଭିତରେ ମଧ୍ୟ ଦେଖନ୍ତୁ କେଉଁଭଳି ଭାବରେ ହୀନ ଚକ୍ରାନ୍ତ କରୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେ ମାନେ ଯଦି ମୁଁ ଆଜି ବି କହୁଛି, ଚ୍ୟାଲେଞ୍ଜ ଦେଉଛି, ଏତେ ଯଦି ତାକତ ଅଛି, ଏତେ ଯଦି ଦମ୍ ଅଛି, ରେଜିଗ୍ନେସନ୍ ଦିଅନ୍ତୁ, ଆଜି ନିର୍ବାଚନକୁ ଆସନ୍ତୁ, ଅମାନତ ଜପ୍ତ ହେଇଯିବନି ମୋତେ ତାହେଲେ କହିବେ। ଆଜ୍ଞା, ଯେଉଁ କଥାରେ ନାହିଁ ନା ଯେ ଶାନ୍ତ ସରଳ ସ୍ୱଭାବର ଲୋକ ଆଉ ଗୋଟେ ଲୋକଙ୍କୁ ଭଲ ପାଉଥିବା ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ଅସହିଷ୍ଣୁତା ମନୋଭାବ ଏଇଠି କେଉଁଠି ନା କେଉଁଠି ଫୁଟି ଫୁଟିକି ଦେଖାଯାଉଛି। ସେ ବ୍ୟକ୍ତିତ୍ୱ, ତାଙ୍କ ଭଲ ପାଇବା, ଲୋକଙ୍କ ଭଲ ପାଇବା, ୟାକୁ ସେମାନେ ଆଉ ସହି ପାରୁନାହାନ୍ତି। ହେଉଛି।
ଆପଣମାନଙ୍କ ପ୍ରୋଟେଷ୍ଟ ପରେ ଆପଣମାନେ ଟ୍ୱିଟ୍, ସରି, ଏକ୍ସରେ ପୋଷ୍ଟ କରିବା ପରେ ସେଟାକୁ କ'ଣ ଡିଲିଟ୍ କରାଯାଇଛି? ତାଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା ବା କୌଣସି ସରି ଫିଲ୍ କରାଯାଇଛି?
ଗତକାଲି ରାତି ଯାଏଁ ତ ନଥିଲା, ମୁଁ ଆଜି ସକାଳୁ ସେଇଟା ଯଦି ଚେକ୍ କରିନି, ଏବେ ଚେକ୍ କରିଦେବି। କିନ୍ତୁ ମୁଁ ଭାବୁଛି ଯେଉଁମାନଙ୍କୁ ଆମେ ଆଡ୍ରେସ୍ କରିଛୁ, ଯେଉଁମାନେ ଯେଉଁ ବଡ଼ ବଡ଼ ନେତାମାନେ ତାଙ୍କର, ଯେଉଁମାନେ ନବୀନ ପଟ୍ଟନାୟକକୁ ଭୁରି ଭୁରି ପ୍ରଶଂସା କରନ୍ତି, ଭୁରି ଭୁରିକି ତାଙ୍କ ବ୍ୟକ୍ତିତ୍ୱକୁ ନେଇକି, ତାଙ୍କର ଆଚରଣ ଉଚ୍ଚାରଣକୁ ନେଇକି, ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଏଇଭଳି ନେତା ଆପଣ କେବେ ଦେଖିଥିବେ ଯେ ଗୋଟେ ବିରୋଧୀ ଦଳର ସ୍ୱେରିଂ ସେରିମନିରେ ମୋର ନେତା ଯାଇକିନା ସେଠି ଠିଆ ହେଇଥିଲା ଆଉ ତା କେତେ ଭଲ ପାଇବା ସେଠି? ସେଇଗୁଡ଼ାକ କେଉଁଠି ନା କେଉଁଠି ଆଉ ଭାରତୀୟ ଜନତା ପାର୍ଟିକି ହଜମ ହେଉନି। ତାଙ୍କର ଗୋଟେ ମାନେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଅଛି। ମୁଁ ସବୁବେଳେ କହେ, ଟପଅପ୍ଟେ ପକେଇଦେଲେ, ରିଚାର୍ଜଟେ କରିଦେଲେ ସିଏ ତାଙ୍କର କିଛି ବି କରିଦେବେ। ସେ ଆଜି ନବୀନ ପଟ୍ଟନାୟକକୁ କରିଛନ୍ତି, ତାଙ୍କ ମା ବାପାଙ୍କୁ ମଧ୍ୟ ସେ ସେଇଭଳିଆ କରିଦେବେ।
ଜଣେ ଷ୍ଟେଟ୍ସମ୍ୟାନ୍ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ଏଇଭଳିଆ ପୋଷ୍ଟ, ଏଟାକୁ କେଉଁ ହିସାବରେ ଆପଣ ନିନ୍ଦା କରିବେ?
ମୁଁ ତ କହିବି ଏ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ। ଆଉ ଏଇଟାକୁ ସାଧାରଣରେ ଯାଆନ୍ତୁ ଦେଖିବେ, କୌଣସି ଲୋକ ଆକୁ ଗ୍ରହଣ କରିବେନି, କୌଣସି ଲୋକ ଗ୍ରହଣ କରିବେନି। ମୁଁ ଆଉ ଥରେ ମଧ୍ୟ କହିବି, ନବୀନ ପଟ୍ଟନାୟକ ଗୋଟେ ବିରଳ ବ୍ୟକ୍ତିତ୍ୱ। ନବୀନ ପଟ୍ଟନାୟକ ଭଳି ନେତା ମାନେ କୋଟି ଜନ୍ମରେ ଗୋଟିଏ ହୁଅନ୍ତି, ମୁଁ କହିବି। ଆଉ ଓଡ଼ିଶାରେ ବୋଧହୁଏ ଏତେ ଲୋକପ୍ରିୟ ନେତା, ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ମୋର ନେତା ହେଉଛି ଲୋକପ୍ରିୟ। ନିଶ୍ଚିତ ଭାବରେ ଏଇଟା ଗୋଟେ ଫ୍ରଷ୍ଟ୍ରେସନ୍। କିନ୍ତୁ ଫ୍ରଷ୍ଟ୍ରେସନ୍ ଯେ ଫ୍ରଷ୍ଟ୍ରେସନ୍ରେ କ'ଣ ନିଜ ବାପା ମାଆଙ୍କୁ ଆମେ କଦର୍ଥ କରିବା କି? ତାମାନେ ତାଙ୍କର ଘରର ଶିକ୍ଷା ଦୀକ୍ଷା ସେତିକି, ସେଥିପାଇଁ ଆମେ ତାଙ୍କ ମୁରବୀଙ୍କୁ ଜଣେଇଛୁ। ଦେଖାଯାଉ ମୁରବୀ କ'ଣ କରୁଛନ୍ତି। ଆଶା କରିବୁ ମୁରବୀ ଯେଉଁ ମୁହଁରେ କହୁଥିଲେ, ମାନେ ଯେମିତି ଆଚରଣ ଉଚ୍ଚାରଣ କରୁଥିଲେ, ସେଇଭଳି ଆଚରଣ ଉଚ୍ଚାରଣ କରିବେ। ଆଉ ତାଙ୍କର ଗୋଟେ IT cell ଯେଉଁଟା ଅଛି, ଯେଉଁ ମାନେ ଯାହା ଯିଏ ଲୋକଙ୍କୁ କଦର୍ଥ କରେ, ସେଇ IT ସେଲ୍କୁ ସେମାନେ ଲଗାମ ଲଗେଇବେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ରାଜ୍ୟସଭା ସଦସ୍ୟ ମ୍ୟାଡ଼ାମ୍ ସୁଲତା ଦେଓ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଅପମାନଜନକ ପୋଷ୍ଟ କରାଯାଇଛି, ତାକୁ ସିଏ ନିଶ୍ଚିତ ଭାବରେ ନିନ୍ଦା ଏବଂ ଭର୍ତ୍ସନା କରିଛନ୍ତି। ଏବଂ ମ୍ୟାଡ଼ାମ୍ ସୁଲତା ଦେଓଙ୍କର କହିବା କଥା, ସେଇ ପୋଷ୍ଟଟିକୁ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରୋଟେଷ୍ଟ ପୋଷ୍ଟ କରିଛନ୍ତି, ସେମାନେ ଦଳୀୟ ସଭାପତି ଜେପି ନଡ୍ଡାଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ହୋଇଥିବା ଅପମାନଜନକ ପୋଷ୍ଟଟିକୁ, ଏବଂ ବହୁତ ଜଲ୍ଦି ସେମାନେ ତାଙ୍କର ଉତ୍ତର ପାଇବେ ବୋଲି ମ୍ୟାଡ଼ାମ୍ ସୁଲତା ଦେଓଙ୍କର କହିବା କଥା। କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।